ତ 2 ମାସ ଧରି ଆମର ଯେଉଁ ଖୁଚୁରା ବ୍ୟବସାୟୀ ପ୍ରାୟ 5-7 ଜଣ ଧରିଲା ପରେ ଯେ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ କରିବା ପରେ ତାଙ୍କର ତଥ୍ୟ ତଥା ଆମର ନିଜର ଗୋଇନ୍ଦା ତଥ୍ୟକୁ ବିଚାର, ମାନେ ଗୋଇନ୍ଦା ତଥ୍ୟକୁ ବିଚାର କରି ଆମେ ଆଜି ଭୋରୁ ଆମର ପୁରୁଷୋତ୍ତମପୁର ଏକ୍ସପ୍ରେସରୁ ଆସୁଥିବା ଶିବପ୍ରସାଦ ବେହେରା ଏବଂ ରଘୁନାଥ ଦାସ ଦୁଇ ଜଣ ଗିରଫ କରିଛୁ। ସେମାନଙ୍କୁ ସେ ସିଦ୍ଧ ମହାବୀର ରେଲୱେ ଲେବୁଲ୍ କ୍ରସିଂ ଛକରେ ତାଙ୍କ ଟ୍ରେନ୍ରୁ ଓହ୍ଲାଉଥିବା ବେଳେ ତାଙ୍କ ପାଖରୁ 200 ଗ୍ରାମର ବ୍ରାଉନ୍ ସୁଗାର ଚୋରା ଚାଲାଣ ବେଳେ ତାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 200 ଗ୍ରାମର ଯେଉଁ ବ୍ରାଉନ୍ ସୁଗାର, ତାର ଆନ୍ତର୍ଜାତିକ ମୂଲ୍ୟ 20 ଲକ୍ଷ ଟଙ୍କାର ହେବ, ତାକୁ ଜବତ କରାଯାଇ ସେମାନଙ୍କୁ NDPS Act 21Bରେ ଗିରଫ କୋର୍ଟ ଚାଲାଣ କରିଥାଉଛୁ।